ବର୍ଷ ତମାମ ମିଳୁନି ପିଇବା ପାଣି। ଦିନେ ଆସିଲେ 2 ଦିନ ବନ୍ଦ। ଯଦି ଆସୁଛି ରାତି 1ରୁ ରାତି 2ଟା। ଫଳରେ ଜନସ୍ୱାସ୍ଥ୍ୟ କାର୍ଯ୍ୟାଳୟ ଘେରିଲେ ଶତାଧିକ ମହିଳା ଓ ପୁରୁଷ। ସବୁଠୁ ବଡ଼ କଥା ହେଲା କି ଏ ବାବଦରେ ମୁଖ୍ୟ ଯନ୍ତ୍ରୀ ସୋନାଲି ସାହୁଙ୍କୁ ପଚାରିବାରୁ ପ୍ରତିକ୍ରିୟା ନ ଦେଇ ଦେଖାଉଛନ୍ତି ନାଲି ଆଖି। ଲୋକେ କହିଲେଣି, 15 ବର୍ଷରୁ ଉର୍ଦ୍ଧ୍ୱ ରହିଗଲେଣି ତ କାହାକୁ କରୁନାହାନ୍ତି ଖାତିର। ଆଜ୍ଞା ହଁ, ଗ୍ରୀଷ୍ମ ଋତୁରେ ବିଭିନ୍ନ ଅଞ୍ଚଳରେ ଦେଖାଦେଇଥାଏ ପାଣି ସମସ୍ୟା। କିନ୍ତୁ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 4 ଓ ୱାର୍ଡ ନମ୍ବର 10ର ଲୋକଙ୍କ ପାଇଁ ପିଇବା ପାଣି ପାଲଟିଛି ସାତ ସପନ। ଖାଲି ଗ୍ରୀଷ୍ମ ଋତୁ ନୁହେଁ, ବର୍ଷ ତମାମ ପାଣି ପାଇଁ ହନ୍ତସନ୍ତ ହୋଇଥାନ୍ତି ଏହି ଦୁଇଟି ୱାର୍ଡର ଲୋକେ। ଦିନେ ଯଦି ପାଣି ଆସିବ, 2 ଦିନ ବନ୍ଦ। ସେ ପୁଣି ଲୋକେ ଶୋଇବା ସମୟ, ଅର୍ଥାତ୍ ରାତି 1ରୁ ରାତି 2ଟା, ଯେଉଁଥିପାଇଁ ରାତିରେ ନ ଶୋଇ ପାଣି ଟୋପେ ପାଇଁ ଅନିଦ୍ରା ହୋଇ ଜଗି ରହିଥାନ୍ତି ଲୋକେ। ଅନ୍ୟପଟେ ସବୁଠୁ ବଡ଼ କଥା ହେଲା କି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର 15ଟି ୱାର୍ଡକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ତିଆରି ହୋଇଛି 25,000 ଲିଟରରୁ ଉର୍ଦ୍ଧ୍ୱ କ୍ଷମତା ବିଶିଷ୍ଟ 11ଟି ପାଣି ଟାଙ୍କି। କିନ୍ତୁ ତାପରେ ବି ଏହି ଦୁଇଟି ୱାର୍ଡର ଲୋକେ ଆଜି ଯାଏଁ ଠିକ୍ରେ ପାଇପାରୁନାହାନ୍ତି ପାଣି, ଯାହାକି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନବାଚୀ। ଆଉ ଏ ବାବଦରେ ଭୁବନ ଜନସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଯନ୍ତ୍ରୀ ସୋନାଲି ସାହୁଙ୍କୁ ପଚାରିବାରୁ କୌଣସି ପ୍ରତିକ୍ରିୟା ନ ଦେଇ ନାଲି ଆଖି ଦେଖାଉଛନ୍ତି ମୁଖ୍ୟ ଯନ୍ତ୍ରୀ ସୋନାଲି ସାହୁ।
ପାଣି ସମସ୍ୟା ଯୋଗୁଁ ଆମେ ଆସିକି ଅଭିଯୋଗ କରିଛୁ। ଆଉ ତେଣୁକରି ଦିନେ ଛାଡ଼ି ଦିନେ ଯେଉଁ ପାଣିଟା ଦେଉଛନ୍ତି, ଦିନ 2ଟାରେ କହିଲେ ରାତି 2ଟା ହେଉଛି। ତାହେଲେ ଲୋକ ଆସିକି ଆମ ଦୁଆରେ ସମସ୍ତେ ପହଞ୍ଚୁଛନ୍ତି, ସମସ୍ତେ ଆମକୁ ଅଭିଯୋଗ କରୁଛନ୍ତି, ତାହେଲେ ଯିବା ଅଫିସକି ଆଉ ଆମେ ଚଢ଼ଉ କରିବା। ତେଣୁକରି ଆଉ ଆମେ କ'ଣ କେମିତି କରିବୁ, ତା ସୁବିଧା କରନ୍ତୁ। ଆମେ ଚାହୁଁଛୁ ଯେ ଦିନରେ ଦିଅନ୍ତୁ, ରାତିରେ ଲାଇନ୍ ହେରିକା କଟିବ, ସ୍ତ୍ରୀ ଲୋକ ଗୁଡ଼ା କେତେ ରାତିରେ ଚେଇଁବେ? ଆଉ ପାଣିଟା ହଁ, 8 ବର୍ଷ ହେଇଯିବ। ଆମେ ଚାହୁଁଛୁ ଦିନରେ ପାଣିଟା ଦିଅନ୍ତୁ, 2 ଘଣ୍ଟା ଲେଖା ଡେଲି ଦିଅନ୍ତୁ ଆଉ।
କିନ୍ତୁ ଏହା ଭିତରେ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି ଯେ ସରକାରୀ କର୍ମଚାରୀମାନେ ଗୋଟିଏ ସ୍ଥାନରେ 6 ବର୍ଷ ରହିବା କଥା। ମହିଳା ମୁଖ୍ୟ ଯନ୍ତ୍ରୀ ସୋନାଲି ସାହୁ ଏହି କାର୍ଯ୍ୟାଳୟରେ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ରହିଥିବାରୁ କାହାକୁ କରୁନାହାନ୍ତି ଖାତିର। ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ମହିଳା ମୁଖ୍ୟ ଯନ୍ତ୍ରୀ ସୋନାଲି ସାହୁ କେବେ ଏହି ଦୁଇଟି ୱାର୍ଡକୁ ଯୋଗାଇ ଦେଉଛନ୍ତି ପାଣି। ଭୁବନରୁ ରାକେଶ ଗୁରୁଙ୍କ ରିପୋର୍ଟ, ସୂଚନା ମିଡିଆ।